ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ମୁଁ ତ ଆସିକି ଆମ ଘରେ, ଆଉ କାଲିଠୁ ଆସିଲା ପରେ ମୁଣ୍ଡ କୁଣ୍ଡା ହେଇନି। ଦେଖନ୍ତୁ, ରାତିରେ ଯାହା ବେଣୀ କରିଥିଲି, ମାନେ ପରଦିନ ରାତିରେ ବେଣୀ ହେଇଥିଲା, କାଲି ରାତିରେ ନୁହଁ। ପରଦିନ ଯେଉଁ ଆସିକି ଓହ୍ଲେଇଲୁ, ମୁଁ ସେ 3ଟା ରାତିରେ ଓହ୍ଲେଇଲୁ। 3ଟାରେ ମୁଁ ବେଣୀ କରିକି ଶୋଇଥିଲି। ଆଜି ମାନେ ଆଜି ସକାଳ ହେଲାଣି, ଆସିକି ଅଷ୍ଟମୀ ହେଲାଣି, ମୋତେ ବେଣୀ ଖୋଲିବାକୁ ସମୟ ନାହିଁ କି ମୁଣ୍ଡ କୁଣ୍ଡେଇବାକୁ ବି ସମୟ ନାହିଁ। ମାନେ ଭାବନ୍ତୁ କେତେ କାମ। କାଲି ଟୋଟାଲି ବି ମୁଁ ବ୍ଲଗ୍ ବନେଇନି ଆସିଲା ପରେ, କାହିଁକି ନା ଆଜି ହେଉଛି ଅଷ୍ଟମୀ। ଅଷ୍ଟମୀରେ ମୋତେ ବହୁତ ସାରା କାମ କରିବାର ଅଛି, ମୋ ପିଲାଙ୍କୁ ଟାଇମ୍ ଦେବାର ଅଛି। ତାପରେ ହେଲା କ'ଣ କହିଲେ, ପୁଣି ଅଛି କାଲି ଗୁରୁବାର। ଗୁରୁବାରକୁ ତ କିଛି ସଫାସଫି ରଖିଲେ ହେବନି। ତ ସବୁ ଯାକ କାଲି ସଫା କରିକି ମୁଁ ପୁରା ନାକେଦମ। ସେଥିପାଇଁ ମୁଁ ଟୋଟାଲି ସର୍ଟ ବ୍ଲଗ୍ ବି ଚେଷ୍ଟା କଲି ବନେଇବି ବୋଲି, କହିଲି ଟିକେ ବନେଇଦେବି। ଏକ ତ କେହି ରହୁନାହାନ୍ତି ବନେଇଦେବା ପାଇଁ, ଆଉ ଦ୍ୱିତୀୟତଃ ମୁଁ ଯେତେ ଚେଷ୍ଟା କଲି ବନେଇ ହିଁ ପାରିଲି ନାହିଁ। ତ ମାଇଣ୍ଡ ହିଁ ସାଥ ଦେଲାନି ବନେଇବା ପାଇଁ, ଖାଲି କାମରେ ରହିଲି। ବିରି ଚାଉଳ ମଧ୍ୟ ହେଲା, ସବୁ କାମ କାଲି ହେଇଛି, ସରିଛି। ଆଜି କେବଳ ରୋଷେଇ ହେବ, ମୋ ପିଲା ପୋରୁହାଁ ହେବେ। ତ ଚାଲନ୍ତୁ, ଯେହେତୁ ଆସିଗଲେଣି ରୋଷେଇ ଘରକୁ, ରୋଷେଇ ଘର ହାଲତ ଆପଣଙ୍କୁ ଦେଖେଇ ଦେଉଛି। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ବକ୍ସ ମୋ ସ୍ୱାମୀ ଆଣିଦେଇଛନ୍ତି ବୃନ୍ଦାବନରୁ ମୋ ପାଇଁ। କହିଲେ ତୁ ଏଥିରେ, ମୁଁ କାଳିଆ ଗୀତ ଲଗାଏ ସକାଳୁ ସକାଳୁ, ତ ମାଇଣ୍ଡ ଫ୍ରେଶ୍ ପାଇଁ। ଆଉ ମୁଁ ଟିକେ ମୋର ଟିଭିରେ ଗୀତ ଲାଗିଲେ ମୋତେ ଭାରି ଭଲ ଲାଗେ। ତ ଟିଭି ଚାଲିଥିବ, ତା ଦେହରେ ଗୀତ ଚାଲିଥିବ, ମୁଁ ମୋର କାମ କରୁଥିବି। କିନ୍ତୁ ଏ ରୁମ୍ରେ ତ ଟିଭି ଲାଗିପାରିବନି। ତ ସେଥିପାଇଁ ଦେଖନ୍ତୁ, ଏଇଟା ସ୍ପିକର ନେଇ ଆସିଛନ୍ତି। କହିଲେ ହାଲକା ସାଉଣ୍ଡ ଦେବୁ, ତୁ ତୋର ବସିକି କାଳିଆ ଗୀତ ଶୁଣିକି ରୋଷେଇ କରିବୁ। ତ ତେଣୁକରି ଚାଲନ୍ତୁ ଆକୁ ବଜେଇବା ଆଉ ରୋଷେଇ ଆରମ୍ଭ କରିବା। ଡେକ୍ଚି ହେବ ଗରମ ପାଣି କରିକି ମୁଁ ଗାଧେଇ ସାରିଛି। ଆଉ ଏଠି ବସିଛି ଚା ଟିକେ। ଆଉ ଏଠି ବାବୁ ଆମର ଚାହା ନାକୁ ନାକେଇକି ଅଛନ୍ତି ପିଇବେ ବୋଲି। କମଳ ଦୁଇଟା କାଲି ରାତିରେ ପକେଇ ଦେଇଥିଲି ମେସିନ୍ରେ, କାରଣ ସକାଳ ଟାଇମ୍ରେ ଲଗେଇଲେ ବେଶୀ ଟାଇମ୍ ମେସିନ୍ ଚାଲିବ। ସେଥିପାଇଁ ଏଇତିକ ସକାଳ କାଲି ପକେଇ ଦେଇଥିଲି, କାରଣ ଆମେ ଯେଉଁ ରଖିକି ଯାଇଥିଲୁ ସ୍ମେଲ୍ ଗୋଟେ ହେଉଛି, ଘୋଡ଼ି ହେବାକୁ ଇଚ୍ଛା ହେଉନଥିଲା। ତ ଆକୁ ଦୁଇଟା ସଫା କରିଦେଇଛି। ଆଉ ୟା ଭିତରେ ତ ପୁରା ଫୁଲ୍, ପୁରା ସିଲ୍ ହେଇକି ଫୁଲ୍ ହେଇଛି, ବୁଝିଲେ। ଆହୁରି 20 ମିନିଟ୍ ଟାଇମ୍ ଅଛି, ଏତିକ ସଫା ହେବ। ପିଲାମାନଙ୍କର ଦୁଇଟା ସାର୍ଟ ଖାଲି ରଖିଛି, ସେ ଦୁଇଟା ବତୁରେଇଲେ ପୁଣି କାଲି ସଫା ହେବ।
Ubon SP65 military ready to connect.
ଦେଖନ୍ତୁ, ଆରମ୍ଭ ହେଇଗଲା ବାବୁଙ୍କର। ଆମ ଘରେ କେମିତି ଅଷ୍ଟମୀ ହୁଏ ଆଉ କେମିତି ସମସ୍ତେ ପୋରୁହାଁ ମୋ ପିଲାମାନେ, ସେ ସବୁ ଆପଣଙ୍କୁ ଛୋଟ ଛୋଟ ମାନେ ଟିକେ ଟିକେ କ୍ଲିପ୍ କରିକି ବ୍ଲଗ୍ରେ ଦେଖେଇବି। ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଭଲ ଲାଗିଲେ ଚ୍ୟାନେଲଟିକୁ ଲାଇକ୍, ସପୋର୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଏ ପୁରଟା ନ ଲେଉଟେଇ ଦେଲେ ପିଠାଟା ପୁରଟା ପୋଡ଼ିଯିବ, ବୁଝିଲେ। ତ ଇଏ ହେଲା ଅଷ୍ଟମୀ ଠାକୁର ପୂଜା ହେବା ପାଇଁ ପିଠା। ଆଉ ତ ହଳଦୀ ପିଠା, ଆମର ହଳଦୀ ପତ୍ର ପିଠା ସାଙ୍ଗମାନେ ଠାକୁର ଘରେ ପୂଜା ହୁଏନି। ଯେଉଁଟା ଆମ ବୋଉ କରନ୍ତି ସେଇଟା ହିଁ ମୁଁ କରେ, ଆଉ ସେଥିରେ କିଛି କହିବାର ଭାବିବାର ନାହିଁ। ଆଉ ହଳଦୀ ପତ୍ର ପିଠା ଆମର ଠାକୁର ଘରେ ଆକ୍ଚୁଆଲି ପୂଜା ହୁଏନି, ଆମର ପୂଜା ହୁଏ ଷଠି ମାଆଙ୍କ ପାଖରେ, ମାନେ ଶିଳ ପାଖରେ। ତ ତେଣୁକରି ହଳଦୀ ପତ୍ର ପିଠା ଆଉ ଟିକେ ପରେ ବସେଇବି। ତା ପାଇଁ ମଧ୍ୟ ଏଠି ଇଟିଲି ହାଣ୍ଡି କାଢ଼ିକି ରଖି ସାରିଲିଣି। ଆଉ ଏଇଟା ମାନେ ପଲମଟା ମଜା ହେଇକି ଥିଲା ନା, ତ ସେଥିପାଇଁ ଉଠୁନି, ଆକୁ ଡବଲ ହାତ ନ ଲଗେଇଲେ ହେବନି। ଆଉ ଏଠି ମୁଁ ସାରୁ ସିଝା ମଧ୍ୟ କରିଦେଇଛି ରେଡ଼ି। ଆଉ ଏଠି ତରକାରୀଟା ଆଗ ରେଡ଼ି କରିଦେଇଛି। ଆଉ ଏଠି ବାଇଗଣ ଟମାଟୋ ମଧ୍ୟ ଭାଜିବି ବୋଲି, ଟିକେ ପଖାଳ ଖାଇବା ପାଇଁ ଭାଜିବି ବୋଲି ତାକୁ କରିକି ରଖିଛି। ଆଉ ଏଠି ଠାକୁରଙ୍କ ଗିନା ମଧ୍ୟ ନେଇ ଆସିଛି। ଆଉ ଏଇଟା ପାଳୁଅ ପତ୍ର ଦେଖନ୍ତୁ, ପାଳୁଅ ପତ୍ର ନେଇକି ଆସିଛି, ପକେଇକି ଏଥିରେ ପିଠା ଥୋଇବି। ଆଉ ଦେଖନ୍ତୁ, ଇଏ ଆସିଗଲା ଆମର ହଳଦୀ ପତ୍ର। କଣ ହବ ହଳଦୀ ପତ୍ର? ଆଉ ଦେଖ କେତେ ପତ୍ର ଆଣିକି ଆଇଛି।
ସାଙ୍ଗମାନେ, ମୁଁ କେତେ ପତ୍ର ଆଣିକି ଆଇଛି, ସେ କିଣିକି ଆଣିକି ଆଇଛି ପତ୍ର।
କିଣିବିନି ଆଉ ଡେରି କଲୁନି ତୁ ଆଉ।
ଆମ ବାଇରେ ଗଛେ।
ଏତେ ପତ୍ର ଶୁଣା, ମୁଁ ଠାକୁର ପୂଜା ପାଇଁ କରୁଛି। ଅଗାଧୁଆ ପୁତୁରା।
କୁଆଡ଼େ ହାଣି ପିଇବୁ? କୁଆଡ଼େ ହାଣି?
କଣ ଲାମିନେସନ କରିବୁ? ଏ କଣ କରିବୁ? ଆଉ ଆସିବୁ ଡ୍ରେସିଂ କରିସାରିକି ନନାଙ୍କ ବାଇକ୍ ନହେଲେ ନେଇଯା, ମୋର ଟିକେ ଭିଡ଼ିଓ କରିଦବ, ଆମେ ପୋରୁହାଁ ହବୁ ଯେ। କେତେ ସମୟ ଲାଗିବ ତୋର? ଆଁ, ହଉ, ଅଧଘଣ୍ଟା ଲାଗିବ ଏତେ ସମୟ? ଏନୁ ପୂଜା ହେଇନି ବା। ଏ ଶୁଣୁ ମୂଷା, ନାଇଁ ତୁ ଖାଲି ଡ୍ରେସିଂ କରିକି ପଳେଇଆ। ଆମର 5 ମିନିଟର କରିଦେଇକି ତାପରେ ମୋର ଭିଡ଼ିଓ ଟିକେ, ତାପରେ ପଳେଇବୁ ଇଏ କରିବାକୁ, ଭଗିଆ ପାଖକୁ। ମାନେ ମୋର ରିଏଲ ନୁହଁ, ଏଇ ଯୋଉ ପୋରୁହାଁ ବୁନିକି ବସିକି ସେଇ ଭିଡ଼ିଓ ଖାଲି କରିଦେଇକି ପଳେଇବୁ। ହଁ, ମୁଁ ଫୋନ କରିବି ତତେ ସାଙ୍ଗେ ସାଙ୍ଗେ। ଏଇ କେତେ ପତ୍ର ଏଟା? ବାବେନା ଭୂତ ଭଳିଆ ମଣିଷ କାମ କରୁଛି ଧାଇଁ ଧାଇଁକା। କେତେ ଦେଖ, ତେଣେ ବେଗି କେତେ ପତ୍ର ଆଇଲା।
ସିଏ ଭଲ ଭଲ ପତ୍ର ଅଛି ଗାଁରେ ହେଲା, କିଣିକି ଦେଖୁନ କେମିତି ଦେଖିଲ କେମିତି ସାଇଜା ପତ୍ର।
କେଡ଼େ କେଡ଼େ ପତ୍ର ହେଇଛି, ଏତେ କଣ ଆଣିକି ଆଇଛି?
ଦେଖୁନ ତାକୁ, ଗଛଟାକୁ ଖାଇଦେବେ ସିଏ, ଗଛଟାକୁ ସେ ଖାଇକି ଶେଷ କରିଦେବେ।
ଯୋଡ଼େ ପତ୍ର ହେଲେ
ଯେ ଦିଟା ପତ୍ର ହେଲେ ଢେରେ। ହଁ ପରା। କେତେ ହଳଦୀ ପତ୍ର ପିଠା ଖାଇବ ଖା। ଆଜି ଆମର ବାହାରେ ପୂଜା ହେଉଛି। ଆଉ ଇଏ ହେଲା ପିଠା ହଳଦୀ ପତ୍ର, ଆଉ ତା ସହିତ ଅଛି ସେକା ପିଠା, ମାନେ ପୁର ଦିଆ ହେଇକି ଯେଉଁ ସେକା ହୁଏ। ଆଉ ଇଏ ହେଲା ନୂଆ ବସ୍ତ୍ର। ଆମର ଲୁଗାପଟା ପାଣି ଛଡ଼ା ହୁଏ ସାଙ୍ଗମାନେ। ଆଜି ଆମର ଚାରିଜଣ ପୋରୁହାଁ ହବୁ। କ'ଣ କହୁଅଛ ଅଷ୍ଟମୀ ବିଷୟରେ? କିଛି କହିବନି ତୁମେ? ଆଜ୍ଞା, ଆପଣ କ'ଣ କିଛି କହିବେ ନା? ସ୍ପିଚ୍ ନାହିଁ, ଲେସ୍। ମୋ ପିଲାମାନଙ୍କର କିଛି କହିବାର ନାହିଁ। ଏ ଯାହା ହେଲା ପିନ୍ଧିଦେବେ ସବୁ, ଯାହା ହେଲା କରିଦେବେ। ମୁଁ କାମ କରି କରିକି ଧୋତରା ଉଡ଼ିଗଲାଣି ମୋର, ଅଣ୍ଟା ପିଠି ପୁରା ସେଟ୍ ହେଇଯାଉଛି କାମ କରି କରିକା। ଆମ ବୋଉ ଘର ଏଠି ପୂଜା ଚାଲିଛି, ଭୁତୁରା ମୁଣ୍ଡ ହେଇକି ବୁଲୁଛି ଲୋ ମା। ନାଇଁ, ହଳଦୀ ପତ୍ର ତ ପୁରା କଅଁଳିଆ ହେଇଛି। ମାରା ମୁଣ୍ଡିଆ ମାରେ, ଆଣ୍ଠୁ ପକେଇ ମୁଣ୍ଡିଆ ମାରେ, ଦେବେ ପିଠି ଗୋଟେ ବିଧା। ମୁଣ୍ଡିଆ ମାରିବାକୁ ଭାରି ଭିଡ଼।
ହଉ।
ମୁଣ୍ଡିଆ ମାରେ, ଗଛ ଫଛ କରିବୁ, ଯାହା କରିବୁ, କାକର କରିବୁ।
14 ଘଣ୍ଟା ଶୋଉଛନ୍ତି।
ଇଏ
ରାତି 10ରୁ ଦିନ 12।
କେତେ ଶୋଇପାରିବୁ ତୁ?
ରାତି 10ରୁ ଦିନ 12।
ଟୋଟାଲ ମାନେ ପୁରା ନିଦ।
କିଏ ଶୋଉଛି?
14 ଘଣ୍ଟା।
କିଏ?
ଏ ହାପି।
ନାଇଁ ରେ ପୁଅ, ମୋ ଦ୍ୱାରା ହବନି, ମୁଁ ଏତେ ଶୋଇପାରିବିନି। ମୋ ମୁଣ୍ଡ କଣ ହେଇଯାଉଛି, ତଥାପି ମୁଣ୍ଡ କଣ ହେଇଯିବ ଏତେ ସମୟ
ତୁ କେମିତି ଶୋଇବୁ?
ସାଙ୍ଗମାନେ, ଖାଇବା ସରିଲା, ପିଠାପଣା, ଭିଡ଼ିଓ ଟିକେ ବନା ହେଲା, ରିଲ୍ସ, ସବୁ କାମ ସରିଲା। ଏଇଟା ହେଉଛି ମୋ ନୂଆ ଶାଢ଼ୀ ହେଲା। ଆପଣଙ୍କୁ ନୂଆ ଭଳିଆ ଲାଗୁନି ନା? ପୁରା ସ୍ମୁଥ୍, ପୁରା ସ୍ମୁଥ୍, ଲୁଚେଇ ଦେଲେ ପୁରା ଲୁଚି ଲୁଚା ହେଇଯାଉଛି। ମୋତେ ଏମିତି ଶାଢ଼ୀ ଭାରି ଭଲ ଲାଗେ ପିନ୍ଧିବା ପାଇଁ। ଆକୁ ଟିକେ ଖାଲି ଆଇରନ୍ କରିକି ରଖିଥିବେ, ଯୁଆଡ଼େ ଯିଏ ପିନ୍ଧିକି ଯିଏ ପୁରା ଟପ୍ ଲାଗିବ। ଆଉ ମାନେ କାଉଳି ମାଉଳି ଲାଗିବନି କି ଚିଡ଼ଚିଡ଼ା ଲାଗିବନି। ଏତେ ବଢ଼ିଆ ଶାଢ଼ୀ ହେଇଛି କୁହନ୍ତୁନି। ଏଇଟା ଏଥର ମୋର ଅଷ୍ଟମୀର ନୂଆ ଶାଢ଼ୀ। ଆଉ ଏଇ ଯୋଉ ବାସନ ବୋଉ ଦେଖନ୍ତୁ ଧୋଇକି ସବୁ ଚକାଚକ କରିକି ଥୋଇ ଦେଇଛନ୍ତି, ଯେଉଁଗୁଡ଼ାକି ଆମେ ସବୁ ଭିଡ଼ିଓ କରୁଥିଲୁ ସେତିକି ବେଳେ ସିଏ ଏଇ ବାସନ ତକ ମାଜିକି ରଖିଦେଇଛନ୍ତି। ଭାତଟା ମୁଁ ବସେଇ ଦେଇକି ଯାଇଥିଲି, ବୋଉ ଗାଳି ଦେଇଥିଲେ।
ଆଉ ଯାଉଛି କ'ଣ ଭଜା ଭଜି ସବୁ କରିବି, କଲେ ଯାଇକି ଆମେ ପଖାଳ ଖାଇବୁ। କାରଣ ମୁଁ କାଲି ରାତିରେ ଭାତ ରାନ୍ଧିଥିଲି, ଭାତ ପାଇଁ ଆଉ ବାକି କିଛି ମାନେ ସିଷ୍ଟମ୍ କରିନଥିଲି। ମାନେ ଭାତ ମୁଁ କରିଥିଲି, କିନ୍ତୁ ରାଜା ଗଲା ଭୋଜି କରି ତା ସାଙ୍ଗମାନଙ୍କ ସହିତ। ତା ବାବା ଯୋଡ଼ିଏ ଖାଇଲେ, ମୁଁ ଯୋଡ଼ିଏ ଖାଇଲି, ବୋଉ ଯୋଡ଼ିଏ ଖାଇଲେ। ବାପା ଜଳଖିଆ ଆଉ ଇଆଡ଼ୁ ସିଆଡ଼ୁ ଖାଇଲେ ଯେ ଥଣ୍ଡା ଫଣ୍ଡା ପିଇଲେ, ସିଏ ଖାଇଲେନି। ରାମ ମୋ ସାଙ୍ଗେ ମାର୍କେଟ ଗଲା, ଯାଇଥିଲା କାଲି ସନ୍ଧ୍ୟାବେଳେ ଗୋଟେ ଗଞ୍ଜି ଆଣିବା ପାଇଁ, ସିଏ ରୋଲ୍ ଖାଇ ଦେଇକି ଆଇଲା, ସିଏ ଖାଇଲାନି। ଏମିତି ସମସ୍ତେ ତିନି ଜଣ ସିଏ ଖାଇଲେନି, ଆମେ ତିନି ଜଣ ଯୋଡ଼ିଏ ଯୋଡ଼ିଏ ଖାଇଥିଲୁ। ତ ତଥାପି ଆମେ ଜଳଖିଆ ଖାଇଥିଲୁ ବୋଲି ବୋଉ ଏତିକି ଯୋଡ଼ିଏ ଭାତ ଖାଇଥିଲେ, ତାଙ୍କ ପୁଅ ବି ଏତିକି ଯୋଡ଼ିଏ, ମୁଁ ଏତିକି ଯୋଡ଼ିଏ। ସବୁତିକ ପଖାଳ ପୁରା ସିଲ୍ ମରା ହେଇକି ଅଛି। ତ ତାକୁ ଏବେ ପଖାଳ ଖାଇବା ସିଷ୍ଟମଟା କରିବା। ଆଉ ଜାଣିଥିବେ, ପିଠାପଣା ଯେଉଁଦିନ ହେଇଥିବ ସେଦିନ ବେଶୀ ପଖାଳ ଖାଇବାକୁ ଇଚ୍ଛା ହେବ। ଗୋଟିଏ ଟାଇମ୍ ଭାତ ଖିଆ ହେବ ନା, ସେଦିନ ପଖାଳ ଖାଇବାକୁ ଭାରି ଇଚ୍ଛା ହେବ। ତ ରାଜା ବି କହିଛି, କହିଲା ମାମା ଭଜା ଭଜି କରିକି ରଖ। ସେ ତା ସାଙ୍ଗ ସହିତ ବୁଲିବାକୁ ଯାଇଛି। ଆଉ ମୁଁ ଯାଉଛି ଭଜା ଭଜି ସବୁ କରିକି ରଖିବି, ରଖିଲେ ସେ ଆସିଲେ ଆମେ ଭାତ ଖାଇବୁ। ତ ଚାଲନ୍ତୁ ଶାଢ଼ୀଟା ପାଲଟି ପଡ଼ିବା, ଆଉ ଆକୁ ପିନ୍ଧିକି କାମ କରିବାନି, ବଦଳି ସାରିକି ଭଜା ଭଜି କରିବା। ଆଉ ସମସ୍ତେ ଆଜି ମିଶିକି ଭାତ ଖାଇବୁ, ତା ବାବା, ରାଜା, ମୁଁ, ରାମ, ବୋଉ ସମସ୍ତେ। ଆଉ ବାପା ତ ଖାଇ ବସିଲେଣି, ଆଉ ଆମେ ସମସ୍ତେ ମିଶିକି ଖାଇବୁ। ଆଉ ତ ଚାଲନ୍ତୁ ଯିବା, ଆଉ ଯାହା ରୋଷେଇ ବାସ ଅଛି ସେଗୁଡ଼ାକ ସବୁ ସାରିବା।
ସାଙ୍ଗମାନେ, ଛୋଟବେଳ କଥା ଆଜି ଭାରି ମନେ ପଡ଼ୁଛି। ଅଷ୍ଟମୀ ପାଇଁ କେତେ ଖୁସି ହଉ, ସେ ଦିନ ଗୁଡ଼ାକ ଆଉ ନାହିଁ କି ସେ ମନରେ ଆଉ ସେ ଭାବନା ବି ଆସୁନି। କାରଣ ପିଲା ହେଲା ପରେ ନା କେବଳ ପିଲାଙ୍କ କଥା ହିଁ ଦେଖାଯାଏ। ମୋ ପିଲା କେମିତି ପୋରୁହାଁ ହେବେ, ମୋ ପିଲା କେମିତି ନୂଆ ପିନ୍ଧିବେ, ମୋ ପିଲା କେମିତି ଖାଇବେ। ଯେମିତି ଆମ ମା' କରୁଥିଲା, ଆମେମାନେ ବି ସେମିତି ହିଁ ହେଇଗଲୁଣି। ତ କ'ଣ କରିବା, ଏତେ ସାରା କାମ, ମୁଁ ବାହାରୁ ଆସୁ ଆସୁ ଦୁଇଟା ପ୍ରବଳ ଲଗାତାର, ପୁଣି ସେଥିରେ ପୁଣି ଆହୁରି କେତେ କ'ଣ ସାରା କାମ, ଲୁଗାପଟା ସବୁ ସଫା, ଏମିତି ସାରା ହେଇକି ଆପଣ ବିଶ୍ୱାସ କରିବେନି, ମୁଁ 2 ଦିନ ହେଇଗଲାଣି ଟୋଟାଲ୍ ବି ମୁଣ୍ଡ କୁଣ୍ଡେଇବାକୁ ମୋତେ ଟିକେ ସମୟ ନଥିଲା। ଯାହାକି ଆଜି ମୁଁ ଅଷ୍ଟମୀ ପାଇଁ ରିଲ୍ସ ବନେଇ ବୋଲି 12ଟା ବେଳେ ମୁଣ୍ଡ କୁଣ୍ଡେଇଥିଲି। ଆପଣ ମୋର ପୁରା ଟୋଟାଲ୍ ବ୍ଲଗ୍ରେ ଦେଖିଥିବେ, ମୋ ମୁଣ୍ଡ ଚୁଟି ଫୁଟି ସେମିତି ଉଡ଼ୁଛି। ମୁଁ ଜମାରୁ ମୁଣ୍ଡ କୁଣ୍ଡେଇବାକୁ ସମୟ ହିଁ ନାହିଁ। କୁଆଡ଼େ ସେ ଦିନ ଗୁଡ଼ା ଗଲେ କହିଲ? କେତେ ସାରା ଷ୍ଟାଇଲ୍ ମାରୁ, କେତେ ସାରା କାଜଲ ବାଜଲ ଲଗେଇକି, ଆଜି ବିଶ୍ୱାସ କରିବେନି, ମୋତେ ଟିକେ ବି ସମୟ ନଥିଲା। କ'ଣ କରିବି ଆଉ କୁହନ୍ତୁ? ସେତେବେଳ କଥା ମନେ ପଡ଼ିକି ଭାରି ଖୁସି ଲାଗେ। ସେତେବେଳର ଆଗ୍ରହ, ସେତେବେଳର ଜିନିଷ, ଆଉ ସେ ଦିନ ଗୁଡ଼ାକ ନାହିଁ। ଆଉ ସେ ପୋରୁହାଁ ଅଷ୍ଟମୀ, ସେମିତି ପୋରୁହାଁ ହେବା ଯେଉଁ ଖୁସିଟା ମନରେ ଥାଏ ନା, ସେଇଟା କୁଆଡ଼େ ମରି ହଜି ଗଲାଣି। ତ ଯେମିତି ହଉ, ଯାହା ବି ହଉ, ଆମ ମାଆ ମାନେ ଆମ ପାଇଁ କରୁଥିଲେ, ଆମକୁ ଏବେ ଆମ ପିଲାମାନଙ୍କ ପାଇଁ କରିବାକୁ ପଡ଼ିବ। ଆଉ ମୋ ପୁଅ ଯେହେତୁ କାଲି ହଷ୍ଟେଲ ପଳେଇବ ସକାଳୁ, ତ ମୋ ମନ ମଧ୍ୟ ଟିକେ ଉପରବଳି ଦୁଃଖ ଅଛି। ତ ସେଥିପାଇଁ ତା ପାଇଁ ଟିକେ ଛତୁ ଆଣିଥିଲି, ବାବା ପଠେଇଥିଲେ, ତ ଛତୁ ଟିକେ ତରକାରୀ କରିବି ବୋଲି ଏଠି ବିଭିନ୍ନ ପ୍ରକାର ମସଲା ପକେଇକି ପୁରା ରେଡ଼ି କରୁଛି। ଆଉ ମୁଁ ସବୁବେଳେ ସାଙ୍ଗମାନେ ଅଲଗା ଅଲଗା ମସଲା ପକେଇକି ଦେଖେ ଘରେ ଯେ ଟେଷ୍ଟ କେମିତି ଆସୁଛି। ତ ଏମିତି ଗୋଟେ ସେଟ୍ ହେଇଯାଏ ମୋର ମାଇଣ୍ଡରେ ଯେ ହଁ, ଏମିତି ଏମିତି ମସଲା ପକେଇଲେ ଏଇ ମସଲାର ଟେଷ୍ଟଟା ଏମିତି ହିଁ ଆସିବ। ତ ଦିନ ସାରା ଏତେ ସାରା କାମ, ଆଉ କିଚେନର ହାଲତ ତ ଦେଖିକି ଆପଣମାନେ ଜାଣିପାରୁଥିବେ ମୋତେ ରାତିରେ ମଧ୍ୟ କେତେ ସାରା କାମ କରିବାକୁ ପଡ଼ିବ। କାରଣ କାଲି ସକାଳ ପାଇଲା ବେଳକୁ ଗୁରୁବାର, ପୁଣି ମୋ ପୁଅ ପାଇଁ ରୋଷେଇ କଲେ ସେ ଖାଇକି ଯିବ ବା ନେଇକି ଯିବ, ସେଇଟା ବି ମୁଁ ଜାଣିନି। ତ ଏମିତି ହିଁ କଟିଲା ମୋର ଅଷ୍ଟମୀଟି। ଆପଣମାନଙ୍କୁ ଯଦି ମୋ ଅଷ୍ଟମୀର ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ନିହାତି ଚ୍ୟାନେଲ୍ ଟିକେ ସପୋର୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଯାହା ରିଲ୍ସ ବନେଇଛି ସେ ସବୁ ତ ଇନଷ୍ଟାଗ୍ରାମରେ ଆସିବ, ତାକୁ ଦେଖିବା ପାଇଁ ହେଲେ ଆପଣମାନଙ୍କୁ ଆମ ଇନଷ୍ଟାଗ୍ରାମକୁ ଯିବାକୁ ପଡ଼ିବ। ସେଇଠିକିନା ଆମ ମା, ପିଲା, ବାପାମାନଙ୍କ, ମୋ ସ୍ୱାମୀଙ୍କର ସମସ୍ତଙ୍କର ରିଲ୍ସ ଆପଣ ଦେଖିପାରିବେ। ତ ନିହାତି ଯାଇକି ଦେଖିବେ, ଚ୍ୟାନେଲ୍ ଟିକେ ସପୋର୍ଟ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ୟାର ବାୟୋରେ ଲିଙ୍କ୍ ଅଛି।
ତରକାରୀ ଭଲ ହେଇଛି। କେତେ ପାଣି ବୋତଲ ଦେଖିବା, ଗୋଟେ ଟେବୁଲ ଉପରେ ଥୁଆ। ଖାବେ। କେତେ ବଢ଼ିଆ ତରକାରୀ ହେଇଛି ସାଙ୍ଗମାନେ, ପୁରା ଟେଷ୍ଟି ତରକାରୀଟା ହେଇଛି। ସୋରିଷ ବି ମୁଁ ବେଶୀ ଦେଇନି, ଜମାରୁ ହାଫ୍ ଚାମଚରୁ କମ୍ ବି, ଟିକେ ନାକୁ ଜଷ୍ଟ ସୋରିଷ ଦେଇଥିଲି। ଆଉ ଆଜି ଦିନ ସାରା କାମ କରି କରି ଗଲା, ପୁଣି କାଲି ସକାଳେ ଗୁରୁବାର, ଭାବନ୍ତୁ ଆଉ କାଲି ସକାଳେ କେତେ କାମ।